କରୋନା ମହାମାରୀ ଦ୍ୱିତୀୟ ପର୍ଯ୍ୟାୟରେ ଭାରତବର୍ଷର ଅର୍ଥନୀତି ଆହୁରି ଖରାପ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ ଖରାପ ତ ହେଇଥିଲା ଏବଂ ସେ ପର୍ଯ୍ୟାୟରେ ଆମେ ଯାହା ଦେଖିଲୁ, ସେ ସମୟର ଯେଉଁ ଘୋଷଣା କେନ୍ଦ୍ର ସରକାର କରିଥିଲେ, ଯେଉଁ ପ୍ୟାକେଜ ଘୋଷଣା, ଖୁବ୍ ବଡ଼ ଘୋଷଣା, 20 ଲକ୍ଷ କୋଟି ଟଙ୍କା ଘୋଷଣା କରିଥିଲେ ବିତ୍ତମନ୍ତ୍ରୀ ସୀତାରମଣ। ସେ ଘୋଷଣାରେ କିଛି ବୋଧେ ପରିବର୍ତ୍ତନ ଘଟିଲା ନାହିଁ, ଆର୍ଥିକ ଅବସ୍ଥାରେ କିଛି ଉନ୍ନତି ଘଟିଲା ନାହିଁ, ଯେଉଁଥିରେ 2021 ପରିବର୍ତ୍ତେ 21-22ର ଯେଉଁ ପ୍ରଥମ ପର୍ଯ୍ୟାୟ, 2021ର ଯେଉଁ ଶେଷ ପର୍ଯ୍ୟାୟ, ଏଥିରେ ଦେଖାଗଲା ଯେ ଆର୍ଥିକ ସ୍ଥିତି ଆହୁରି ବିଗିଡ଼ି ଯାଇଛି ଏବଂ 2021 ପାଇଁ GDP 7.3% ମାଇନସ୍ କଣ୍ଟ୍ରାଷ୍ଟ ତଳୁ ଖସିଯାଇଛି। ଏଥରକ ସେ ମଧ୍ୟ ଗୋଟିଏ ଘୋଷଣା କରିଛନ୍ତି 6.3 ଲାଖ କ୍ରୋରର। ବୋଧହୁଏ ତାଙ୍କର ଗତ ଥରର ବ୍ୟାଙ୍କମାନଙ୍କ ଉପରେ ବିଶ୍ୱାସ ପାଇଲେ ନାହିଁ। ଗତ ଘୋଷଣା ଗୁଡ଼ିକରେ ପାଖାପାଖି 18 ଲକ୍ଷ କୋଟି ଟଙ୍କା ଥିଲା ବ୍ୟାଙ୍କ ସହିତ ଯୋଡ଼ି ହେଇକିରି, ଆଉ ମାତ୍ର 1.5 ଲକ୍ଷରୁ 2 ଲକ୍ଷ କୋଟି ଟଙ୍କା ଥିଲା ନିଜର ଯେଉଁ ବଜେଟ୍ ଉପସ୍ଥାପନ କରିଥିଲେ ତାକୁ ସଜାଡ଼ିକିରି ସେ ଦେଇଥିଲେ। ବୋଧହୁଏ ବ୍ୟାଙ୍କମାନେ ଦେଲେ ନାହିଁ ବା ଲୋକମାନେ ଋଣ ନେଲେ ନାହିଁ, ଏହା ହୁଏତ ହେଇପାରେ। ଏଥରକ ସେଥିପାଇଁ ସେ ବ୍ୟାଙ୍କ ଋଣକୁ, ଯଦିଓ ବ୍ୟାଙ୍କ ଋଣ ଉପରେ ଅତ୍ୟନ୍ତ ନିର୍ଭରଶୀଳ ଏ 6.3 ଲାଖ କ୍ରୋର, କିନ୍ତୁ ତା ସାଙ୍ଗରେ ଗୋଟେ ଅଭିନବ ଉପାୟ ଅବଲମ୍ବନ କରିଛନ୍ତି, ଗ୍ୟାରେଣ୍ଟି ଯୋଡ଼ି ଦେଇଛନ୍ତି ଏବଂ ସରକାରଙ୍କର ଗ୍ୟାରେଣ୍ଟି ୟା ସହିତ ଯୋଡ଼େଇକି ଅଛି, ଯଦି କେହି ଋଣ ସୁଝି ନପାରିବେ ତାହେଲେ ସେ ଟଙ୍କା ସରକାର ବହନ କରିବେ, ଏ କଥା କୁହାଯାଇଛି। ଏଥିରେ ଅର୍ଥାତ୍ ସେଇ ବ୍ୟବସ୍ଥାଟି ରହିଛି। ଏଥିରେ କେବଳ ଯୋଡ଼ିଏ ଟଙ୍କା ଆମେ ଲକ୍ଷ୍ୟ କରୁଛୁ, ଖୁବ୍ କମ୍ ଆମାଉଣ୍ଟର। ଗୋଟିଏ ହେଉଛି ଚାଷୀମାନଙ୍କ ଉଦ୍ଦେଶ୍ୟରେ ଯାହାକୁ ସେ କହିଛନ୍ତି, ତାହା ହେଉଛି ଯାଇ ଏଠିକି ଯିବ, ଚାଷୀମାନଙ୍କ ଉଦ୍ଦେଶ୍ୟରେ ଯେଉଁ ଟଙ୍କା ରିହାତି ଦିଆଯିବ ତାହା ସମସ୍ତ ଫର୍ଟିଲାଇଜର କମ୍ପାନୀମାନଙ୍କ ହାତକୁ ଯିବ। ଦେଲେ ସରକାର, ନେଲେ କମ୍ପାନୀ, ଲୋକଙ୍କ ହାତକୁ ଯିବାର ନାହିଁ। ଆଉ ଯେଉଁ ସବୁ ଟଙ୍କା ଦିଆଯାଉଛି ତା ଭିତରୁ ସବୁଠାରୁ ବଡ଼ ଟଙ୍କା ଦିଆଯାଇଛି ପାଖାପାଖି 1.6 ଲାଖ କ୍ରୋରର ପର୍ଯ୍ୟଟନ କ୍ଷେତ୍ର ପାଇଁ। ବୁଝି ହେଉନି, ବଡ଼ ହାସ୍ୟାସ୍ପଦ ଘଟଣା, ଦୁଃଖଦାୟକ ଯେତିକି ହାସ୍ୟାସ୍ପଦ ସେତିକି। ଇଏ ପଇସା ବର୍ତ୍ତମାନ ସ୍ଥିତିରେ କିଏ ଆସିବ? ଆମେ ପ୍ରଚାର କରୁଛେ, ଚାରିଆଡ଼େ ଚାଲିଛି ଯେ ତୃତୀୟ ଲହର ଆସିବ। କେଉଁ ଭାରତ ବାହାରୁ ଆସିବେ? ଆମେ ଜଗନ୍ନାଥ ମନ୍ଦିରକୁ ବନ୍ଦ ହେଇଗଲା, ଆମର ସମସ୍ତ ମନ୍ଦିରକୁ ଯିବା ବନ୍ଦ ହେଇଗଲା, କିଏ ଆସିବ ବାହାରୁ ଦେଖିବା ପାଇଁ କି ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ର? ଯେଉଁ ପର୍ଯ୍ୟଟନ କ୍ଷେତ୍ର ସଜଡ଼ା ଏପର୍ଯ୍ୟନ୍ତ ବି ହେଇପାରି ନାହିଁ, ପର୍ଯ୍ୟଟନ କ୍ଷେତ୍ର ତ ନାହିଁ ବିସ୍ତୃତ ଭାବରେ, ଅଳ୍ପ କେତେ ଜାଗାକୁ ଛାଡ଼ିଦେଲେ, କିନ୍ତୁ ଯାହା ସଜଡ଼ା ହେଇପାରି ନାହିଁ ଏବଂ କରୋନା ମହାମାରୀ ଏବେ ବି ଲାଗୁ ରହିଛି, କିଏ ଆସିବ? ଏ ଗୋଟିଏ କଥା ହେବ, ଅଳ୍ପ କିଛି ଲୋକଙ୍କ ହାତକୁ ଯେଉଁ ଟଙ୍କା ଯିବ, ଯଦି ବ୍ୟାଙ୍କ ଲୋନ୍ ନିଅନ୍ତି ସେ ଯେଉଁ ଅପରେଟର ମାନେ ଲକ୍ଷେ ଟଙ୍କା ବା ଯେଉଁ ବ୍ୟବସ୍ଥା କରାଯାଇଛି, ସେ ସରକାର ଗ୍ୟାରେଣ୍ଟି ରହିବେ ଏବଂ ଋଣକର୍ତ୍ତାମାନେ କିଛି ଋଣ ନେଇକରି ବାହାରେ ଖର୍ଚ୍ଚ କରିବେ, ଏ ପଦାରେ କିଛି ଖର୍ଚ୍ଚ ହେବ। ଏଇ ଦୃଷ୍ଟିରୁ ବିଚାର କଲେ ଏହା ଯେପରି ଦୁଃଖଦାୟକ ଏ ଘୋଷଣା, ସେହିପରି ହାସ୍ୟାସ୍ପଦ। କାରଣ ନିଜର ଅହଙ୍କାର ଅହମିକାକୁ ତ୍ୟାଗ ନକରି ଏବଂ ଅନ୍ୟ ପକ୍ଷରେ ଲୋକଙ୍କୁ, ସମସ୍ତ ଲୋକମାନଙ୍କୁ ଆଢ଼ୁଆଳରେ ରଖିକିରି କେବଳ କିଛି ଶିଳ୍ପପତି ବା ପୁଞ୍ଜିପତିଙ୍କୁ ସହାୟତା ଦେବା ପାଇଁକି ଯେଉଁ କାର୍ଯ୍ୟ କେନ୍ଦ୍ର ସରକାର କରୁଛନ୍ତି, ତା'ର ଫଳ ମିଳୁନାହିଁ, ତା'ର କୁଫଳ ମିଳୁଛି ଏବଂ ସେହି ପରିପ୍ରେକ୍ଷୀରେ ଆମେ ଏହାକୁ ନିନ୍ଦା କରୁଛୁ। ଏ ପ୍ରକାର ବ୍ୟବସ୍ଥା କୌଣସି କାରଣରୁ ସହାୟକ ହେବ ନାହିଁ ଆର୍ଥିକ ସ୍ଥିତିକୁ ଉଦ୍ଧାର କରିବାରେ। ମୁଁ ତ ଆଜି ବି କହି ରଖେ, ଏ ବର୍ଷର ଚଳିତ ବର୍ଷର ଆର୍ଥିକ ସ୍ଥିତି ଗତ ବର୍ଷଠାରୁ ଆହୁରି ଖରାପ ହେଇଯିବ। ସାବଧାନ ରୁହନ୍ତୁ, କାରଣ ବର୍ତ୍ତମାନ ଦର ବୃଦ୍ଧି ଏବଂ ଇନଫ୍ଲେସନ୍, ମୁଦ୍ରାସ୍ଫୀତି ଖୁବ୍ ବଢ଼ି ବଢ଼ି ଯାଇଛି। ତେଣୁ ସେସବୁ ଦୃଷ୍ଟିରୁ ଯେଉଁମାନେ ବାହାଦୁରୀ ମାରୁଛନ୍ତି, ଅନ୍ତତଃ ପକ୍ଷେ ଉର୍ଜିତ ପଟେଲଙ୍କର ଆଡ଼ଭାଇସ୍, ମନମୋହନ ସିଂଙ୍କର ଆଡ଼ଭାଇସ୍, ତାଙ୍କର ଉପଦେଶ ବା ତାଙ୍କର ପରାମର୍ଶ ବା କୌଣସି ରାଜନୈତିକ ଦୃଷ୍ଟିକୋଣରୁ ବିଚାର ନ କରି ଅର୍ଥନୈତିକ ଦୃଷ୍ଟିକୋଣରୁ ଅର୍ଥନୀତିଜ୍ଞମାନଙ୍କର ବା ଯେଉଁମାନେ ସବୁ ଦେଉଛନ୍ତି ଯେ ଲୋକଙ୍କ ହାତକୁ ଟଙ୍କା ଦିଆଯାଉ ବୋଲି, ତାଙ୍କ ହାତକୁ ପାଖରେ ପଇସା ପହଞ୍ଚୁ ବୋଲିକିରି ଅମର୍ତ୍ୟ ସେନଠାରୁ ଆରମ୍ଭ କରି ସେଇମାନଙ୍କର ପରାମର୍ଶ ନିଅନ୍ତୁ, ନେଲେ ନେଇ ଦେଶର ସ୍ଥିତିକୁ ସୁଧାରିବାକୁ ଚେଷ୍ଟା କରନ୍ତୁ। ଧନ୍ୟବାଦ।